ଜଗତସିଂହପୁରରେ ଘଟିଯାଇଛି ଲୋମହର୍ଷଣକାରୀ ଘଟଣା। ପାରିବାରିକ କଳହରୁ ଛାରଖାର ହେଲା ପୁରା ପରିବାର। ବାପା ମା ସହ ଭଉଣୀକୁ ହତ୍ୟା କଲା ଭାଇ। ପାରିବାରିକ କାରଣରୁ ପଥରରେ ଛେଚି ଛେଚି ହତ୍ୟା କଲା ଦୁର୍ବୃତ୍ତ। ସଦର ଥାନା ଜୟବଡ଼ ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ପ୍ରଶାନ୍ତ ସେଠୀ, କନକଲତା ସେଠୀ, ମାମାଲି ସେଠୀ। ତେବେ ଅଭିଯୁକ୍ତର ନାମ ସୂର୍ଯ୍ୟକାନ୍ତ ସେଠୀ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଭିଯୁକ୍ତ ପୁଅକୁ ସଦର ଥାନାରେ ଅଟକ ରଖାଯାଇଛି। ଅଭିଯୁକ୍ତ ଯୁବକ +2ରେ ପାଠ ପଢ଼ୁଥିବା ସୂଚନା ରହିଛି। ତେବେ ପଥରରେ ଛେଚି ଛେଚି ହତ୍ୟା କାରଣରୁ ଘରର ଚାରିପାଖରେ ରକ୍ତ ଛିଟା ମଧ୍ୟ ଦେଖିବାକୁ ମିଳିଛି। ତେବେ ପୋଲିସ ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାର ପ୍ରକ୍ରିୟା ଆରମ୍ଭ କରିଛି। କ'ଣ ରହିଥିଲା ସେଇ ପାରିବାରିକ କଳହର, ଯେଉଁଥିପାଇଁ ସେ ପୁରା ପରିବାରକୁ ଛାରଖାର କରିବା ପାଇଁ ପଛେଇଲାନି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୋଲିସର ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ସୂଚନା ରହିଛି। ଇଏ ହେଉଛି ସବୁଠାରୁ ଜଗତସିଂହପୁରରେ ଘଟିଯାଇଛି ଚାଞ୍ଚଲ୍ୟକର ଲୋମହର୍ଷଣକାରୀ ଘଟଣା।
ଆମର ଜୟଗଡ଼ରେ ପ୍ରସନ୍ନ ସେଠୀ 112କୁ ଜଣେଇଲେ ଯେ ସୂର୍ଯ୍ୟକାନ୍ତ ସେଠୀ, ତାଙ୍କର ପଡ଼ିଶା ଓରଫ ବଣ୍ଟି, ସେ ତାର ବାପା ଏବଂ ମା ଏବଂ ଭଉଣୀକି ବିଭତ୍ସ ହତ୍ୟା କରି ସେ ଫେରାର ହେଇଯାଇଛି। ଆଉ ଏଇ ଘଟଣା ପାଇ ଆମେ 112କୁ ଖୋଜିଲୁ। ଆମେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲୁ। ଦେଖିଲୁ ଯେ ତିନି ଜଣ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ମରିକି ପଡ଼ିଛନ୍ତି। ଆଉ ସେ ମଧ୍ୟ ଏବେ ଆମେ ଖୋଜାଖୋଜି କରିକି ସେ ଆକ୍ୟୁଜଡ଼କୁ ଆମେ ଡିଟେନ୍ କରି ରଖିଛୁ ଏବଂ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖୁଛୁ, ଅନୁମାନ କରୁଛୁ ଯେ କୌଣସି ଧାରୁଆସ୍ତ୍ର କିମ୍ବା ଶକ୍ତ ପଦାର୍ଥ ଦ୍ୱାରା ତାଙ୍କୁ ହତ୍ୟା କରାହେଇକି ସେ ଫେରାର ହେଇଯାଇଛି। ଅଟକ ରଖାହେଇଛି, କୌଣସି ଏକ ସ୍ଥାନରେ ଅଟକ ରଖାହେଇଛି। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ବ୍ୟୁରୋ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।